ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି, ପୂରଣ ହୋଇଛି ଯାଜପୁରବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ। ପ୍ରସ୍ତାବିତ ମେଡିକାଲ କଲେଜ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି କେନ୍ଦ୍ର ସରକାର। ପ୍ରଥମ ପର୍ଯ୍ୟାୟରେ ଏହାକୁ 100 ଶଯ୍ୟା ବିଶିଷ୍ଟ କରିବାକୁ ନିଷ୍ପତ୍ତି ହୋଇଛି। ଏହି ଖବର ପ୍ରସାରିତ ହେବା ପରେ ଯାଜପୁରବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏଥିପାଇଁ ବିଧାୟକ ପ୍ରଣବ ପ୍ରକାଶ ଦାସ ଓ ଜିଲ୍ଲାପାଳଙ୍କୁ କୃତଜ୍ଞତା ଜଣାଇଛନ୍ତି ଜିଲ୍ଲାବାସୀ। ସହରର ଗାନ୍ଧୀ ଛକରେ ବିଧାୟକଙ୍କ ସମର୍ଥକମାନେ ବାଣ ଫୁଟାଇ ଖୁସି ମନାଇଛନ୍ତି। ଯାଜପୁରରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କୁ ଦେଢ଼ ବର୍ଷ ତଳେ ପ୍ରସ୍ତାବ ଦେଇଥିଲେ।
ଯାଜପୁରବାସୀଙ୍କର ଦୀର୍ଘ ଦିନର ଯେଉଁ ଦାବି ରହିଥିଲା ଏବଂ ଯେଉଁ ଆଶା ଆକାଂକ୍ଷା ରହିଥିଲା ମେଡ଼ିକାଲ କଲେଜକୁ ନେଇକି, ତାର ଅବସାନ ହେଇଛି। ଏବଂ ଗତକାଲି ବିଳମ୍ବିତ ରାତ୍ରିରେ ଆମକୁ ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଟେଲିଫୋନ୍ ମାଧ୍ୟମରେ ଜଣାଇଥିଲେ ଯେ କେନ୍ଦ୍ରୀୟ ଅନୁଦାନ ଯେଉଁ ଅନୁମୋଦନ କମିଟି ଥିଲା ମେଡ଼ିକାଲ କଲେଜ ବାବଦରେ, ସେମାନେ ସାରା ଦେଶରେ ନିଷ୍ପତ୍ତି ନିଅନ୍ତି, ସେମାନେ ଗତକାଲି ଯାଜପୁରର ପ୍ରସ୍ତାବ ଉପରେ ମୋହର ମାରିଛନ୍ତି।
ଯାଜପୁରରେ ଗୋଟେ ମେଡ଼ିକାଲ କଲେଜ ଯେଉଁ ଘୋଷଣା ହେଇଛି ଏବଂ ଯାଜପୁର ଏକୁ ନିର୍ଭର କରିକି ଆମେ ଯଦି ସଦର ମହକୁମା ହସ୍ପିଟାଲକୁ ଆପଣ ଦେଖିବେ, 5ଟି ଜିଲ୍ଲା କେନ୍ଦ୍ରାପଡ଼ା, ଭଦ୍ରକ, ପାଖାପାଖି ଯେତିକି ଜିଲ୍ଲାବାସୀ, କେନ୍ଦୁଝର ପର୍ଯ୍ୟନ୍ତ ଜିଲ୍ଲା ଏଠି ଆସିକି ଉପକୃତ ହୋଇଥାନ୍ତି। ଯାଜପୁର ମେଡ଼ିକାଲ କଲେଜ କରିବା ଏକଦମ ସଠିକ୍ ପଦକ୍ଷେପ।
ଯାଜପୁର ତରଫରୁ, ଯୁବ ସମାଜ ତରଫରୁ ସମିତଙ୍କୁ ଧନ୍ୟବାଦ ଦେବି ଯେ କି ସମସ୍ତେ ଇଚ୍ଛା ଶକ୍ତି ଅଛି ଯେ ଯାଜପୁରରେ ଗୋଟେ ମେଡ଼ିକାଲ କଲେଜ ହଉ, ଯେତେ ଶୀଘ୍ର ହଉ ସେଟା ଆରମ୍ଭ ହଉ ଏବଂ ଓଡ଼ିଶାରେ ଗୋଟେ ନାଁ ହେବ ଯେ ଯାଜପୁରରେ ମେଡ଼ିକାଲ କଲେଜ ଅନୁଷ୍ଠିତ ହେଇଛି।
ସ୍ୱପ୍ନ ଥିଲା ମେଡ଼ିକାଲ କଲେଜର, ସେଟା ଆଜି ସାକାର ହେଇଛି। ତା ପାଇଁ ଆମେ ଆମର ଯାଜପୁର ଟାଉନର ସମସ୍ତ ବାସୀ ଆଜି ବହୁତ ଉତ୍ସାହିତ ଓ ଖୁସି ମନାଉଛନ୍ତି। ଏଇଥିପାଇଁ ଯାହାକି ଯାହା ହଉ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ତାଙ୍କ ଦ୍ୱାରା ଆଜି ଏଇ ଯେଉଁ ଆମର ମେଡ଼ିକାଲ କଲେଜର ଇଚ୍ଛା ଥିଲା।